Hello students, welcome to our e-learning platform e-tuition. ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ ଆଜିର ଲାଇଭ୍ କ୍ଲାସ୍କୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମ ଷଷ୍ଠ ଶ୍ରେଣୀ ଦ୍ୱିତୀୟ ଅଧ୍ୟାୟ ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା କରିବା। ଆମେ ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନାର ପ୍ରଥମ ପାର୍ଟ ଆମେ ପଢ଼ି ସାରିଛେ। ସେଥିରେ ଆମେ କ'ଣ ପଢ଼ିଛେ? ବନ୍ଧନୀର ବ୍ୟବହାର ପଢ଼ିଲେ। ବନ୍ଧନୀର ବ୍ୟବହାର ପିଲାମାନେ, ବନ୍ଧନୀର ବ୍ୟବହାର ଆମେ କେଉଁ ଜିନିଷରେ କରିଥାଉ? କୌଣସି ମୌଳିକ ପ୍ରକ୍ରିୟା ଗୋଟିଏରୁ ଅଧିକ ପ୍ରକ୍ରିୟା ଯଦି ଥିବ, ତାହେଲେ ଆମେ ବନ୍ଧନୀର ବ୍ୟବହାର କରିଥାଉ। ଆମେ ବନ୍ଧନୀ କେତେ ପ୍ରକାର ମଧ୍ୟ ଶିଖିଲେ। କାହାକୁ ରେଖା ବନ୍ଧନୀ କୁହାଯାଏ, କାହାକୁ ଚନ୍ଦ୍ର ବନ୍ଧନୀ କୁହାଯାଏ, କାହାକୁ କୁଟିଳ ବନ୍ଧନୀ କୁହାଯାଏ, କାହାକୁ ବର୍ଗ ବନ୍ଧନୀ କୁହାଯାଏ। ତମେ ଯଦି ସେ ଭିଡ଼ିଓଟି ଦେଖିନ, ନିଶ୍ଚୟ ସେ ଭିଡ଼ିଓଟିକୁ ପ୍ରଥମେ ଦେଖିବ। ତାପରେ ଆମେ ଦ୍ୱିତୀୟ ପାର୍ଟରେ ଆଜି ପଢ଼ିବା ବିଭାଜ୍ୟତାର ନିୟମ। ବିଭାଜ୍ୟତାର ନିୟମ ପିଲାମାନେ, ତମେ ସମସ୍ତେ ହରଣ ପ୍ରକ୍ରିୟା ଆଗରୁ ଶିଖିଛ। କୌଣସି ହରଣ ପ୍ରକ୍ରିୟାରେ ଯଦି ଆମର ଭାଗଶେଷ ଶୂନ ରହିଲା, ଆମେ ତାହା ସେହି ସଂଖ୍ୟା ସହ ବିଭାଜ୍ୟ ବୋଲି କହିଥାଉ, ହଁ ନା ନାହିଁ? କିନ୍ତୁ କୌଣସି ସଂଖ୍ୟାରେ ଯଦି ଭାଗଶେଷ ଶୂନ ନ ରହିଲା, ତାହେଲେ ଆମେ ତାହାକୁ ସେଇ ସଂଖ୍ୟା ଦ୍ୱାରା ବିଭାଜ୍ୟ ନୁହେଁ ବୋଲି କହିଥାଉ। ଆମେ ଏସବୁ ପୂର୍ବରୁ ଜାଣିଛେ। ଆମେ ସବୁବେଳେ ଗୋଟିଏ ସଂଖ୍ୟାକୁ ଅନ୍ୟ ଗୋଟିଏ ଛୋଟ ସଂଖ୍ୟା ଦ୍ୱାରା ଭାଗ କରିଥାଉ, ତ ଭାଗଫଳ ମିଳିଥାଏ, ନହେଲେ ତ ଭାଗଶେଷ, ଭାଗଫଳ ଏବଂ ଭାଗଶେଷ ରହେ କିମ୍ବା କୌଣସି ଭାଗଶେଷ ରହେ ନାହିଁ, ହଁ ନା ନାହିଁ? ସେପରି ଦୁଇଟି ଉଦାହରଣ ନେବା ପିଲାମାନେ। ଦେଖ, 124 ହରଣ 2, 124 ହରଣ 2, ଏହାକୁ ଆମେ ଯଦି ବିଭାଜ୍ୟ କରିବା, 2 6 12, 0 4, 2 ଦୁଗୁଣା 4, ତ ଆମର ଭାଗଶେଷ କ'ଣ ରହୁଛି? ଶୂନ ରହୁଛି। ତ ଏହା ଆମେ 2 ଦ୍ୱାରା, 124 ଆମର 2 ଦ୍ୱାରା ବିଭାଜ୍ୟ ବୋଲି କହିବା, ହଁ ନା ନାହିଁ? ସେହିପରି ତମର ଏବେ ଆମେ ଦେଖିବା 83, ମାନେ 83 ହରଣ 10 ଦିଆହେଇଛି। 83 ହରଣ 10 ଦିଆହେଇଛି। ତ ଏହାକୁ ଆମେ ଯଦି ବିଭାଜ୍ୟ କରିବା, କେତେ ହେବ? 10 ଅଷ୍ଟା 80, ତ ଆମ ଭାଗଶେଷ 3 ରହିଯାଉଛି। ତ ଏହାକୁ ଆମେ, ଆମର ଭାଗଶେଷ ଶୂନ ତ ହେଉନି ନା, ଭାଗଶେଷ 3 ରହୁଛି, ତ ଏହାକୁ ଆମେ ବିଭାଜ୍ୟ ନୁହେଁ ବୋଲି କହୁ। ଆମେ ଏସବୁ ପୂର୍ବରୁ ଜାଣିଛେ, ହଁ ନା ନାହିଁ? ଏବେ ଆମେ କୌଣସି ସଂଖ୍ୟାକୁ 2, 3, 4, 5, 6, 10, 6, 8, 9, 8, 9, 10, 11 ଏସବୁ ଦ୍ୱାରା ବିଭାଜ୍ୟ କି ନାହିଁ, ତାହାର କିଛି କିଛି ନିୟମ ଅଛି, ସେସବୁକୁ ଆମେ ପଢ଼ିବା। ଠିକ୍ ଅଛି? 2 ଦ୍ୱାରା ପ୍ରଥମେ ଆମେ ପଢ଼ିବା 2 ଦ୍ୱାରା ବିଭାଜ୍ୟର ନିୟମ। କୌଣସି ସଂଖ୍ୟାର ଏକକ ଘରେ 0, 2, 4, 6, 8 ଯଦି ଥାଏ, ତାହାକୁ ଆମେ 2 ଦ୍ୱାରା ବିଭାଜ୍ୟ ବୋଲି କହିଥାଉ। ଠିକ୍ ଅଛି? କୌଣସି ସଂଖ୍ୟାର ଏକକ ଘରେ, ମନେକର ଆମର ସଂଖ୍ୟା ଦେଇଥିବ 2, 4, 5, 6, 7, 8 ଏମିତି ଦେଇଥିବ। ଏହାକୁ ଆମେ 2 ଦ୍ୱାରା ବିଭାଜ୍ୟ କି ନାହିଁ କେମିତି କହିପାରିବା କି ନାହିଁ? ଏହାକୁ ଆମେ 2 ଦ୍ୱାରା ବିଭାଜ୍ୟ ବୋଲି କହିପାରିବା, କାରଣ ତାର ଏକକ ଘରେ ଆମର 8 ଅଛି, ହଁ ନା ନାହିଁ? ସେହିପରି ତମେ ଛୋଟ ସଂଖ୍ୟା ଦେଖ, 2 4 8, 2 4 8, 2 4 8 0 ଅଛି। ତ ଏହା ଆମେ 2 ଦ୍ୱାରା ବିଭାଜ୍ୟ କି ନାହିଁ କହିପାରିବା କି ନାହିଁ? 2 ଦ୍ୱାରା ବିଭାଜ୍ୟ ବୋଲି କହିପାରିବା, କାରଣ ତାର ଏକକ ଘରେ ଶୂନ ଅଛି। ଏହାକୁ ଦେଖ, ଆମେ ପରୀକ୍ଷା କରିକି ଦେଖିବା। 2 4 8 0, ଏହାକୁ ଯଦି 2 ଦ୍ୱାରା ବିଭାଜ୍ୟ କରିବା, 2 1 2, 1 ରହିଲା, ଶୂନ ରହିଲା, 4 ଓହ୍ଲାଇଲା, 2 ଦୁଗୁଣା 4, ଶୂନ ରହିଲା, ପୁଣି 8 ଓହ୍ଲାଇଲା, 2 ଚଉ 8, ଶୂନ ରହିବ, ଶୂନ ରହିବ, ତାପରେ ପୁଣି ଶୂନ ଓହ୍ଲାଇବ, ତ 2 ଶୂନ 0, ଶୂନ ରହିଲା। ତ ଏହା ଆମର ଭାଗଶେଷ ଶୂନ ବଳିଲା, ତ ଏହା 2 ଦ୍ୱାରା ବିଭାଜ୍ୟ ବୋଲି ଆମେ କହିବା। ତାର ଭାଗଫଳ ମିଳିବ 1 2 4 0, 1240। ଠିକ ଅଛି? ଏବେ ଆମେ କହିପାରିବା ସମସ୍ତ ଯୁଗ୍ମ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ଯାହାର ଏକକ ଘରେ 0, 2, 4, 6, 8 ଏସବୁ ଥାଏ, ତାହାକୁ ଆମେ ଯୁଗ୍ମ ସଂଖ୍ୟା କହିଥାଉ, ହଁ ନା ନାହିଁ? ସେସବୁ ଆମର 2 ଦ୍ୱାରା ବିଭାଜ୍ୟ। ଏବେ ଆମେ 3 ଦ୍ୱାରା ବିଭାଜ୍ୟର ନିୟମ ଶିଖିବା। 3 ଦ୍ୱାରା ବିଭାଜ୍ୟ, କୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ, ତେବେ ସେହି ସଂଖ୍ୟାଟି ଆମେ 3 ଦ୍ୱାରା ବିଭାଜ୍ୟ ବୋଲି କହିବା। ପିଲାମାନେ ଦେଖ, ଏଇଠି ଦିଆହେଇଛି ପ୍ରଥମ ସଂଖ୍ୟାଟି 2 3 2 1 3 0 4। ଏହାର ଯଦି ଅଙ୍କମାନଙ୍କର ସମଷ୍ଟି ଆମେ ବାହାର କରିବା, 2 + 1 + 3 + 0 + 4 ହେବ। ଏହାର ଅଙ୍କମାନଙ୍କର ସମଷ୍ଟି କେତେ ବାହାରିବ କହିଲ ଦେଖି? 10 ବାହାରିବ। 10 ଆମର 3 ଦ୍ୱାରା ବିଭାଜ୍ୟ କି ନା?
ତ ଏଇ ସଂଖ୍ୟାଟି ଆମର 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଏବେ ଆମେ ସେକେଣ୍ଡ ସଂଖ୍ୟାଟି ଦେଖିବା, 15342। ଏହାକୁ ଆମେ ଯଦି ସମଷ୍ଟି ବାହାର କରିବା ଅଙ୍କମାନଙ୍କର, 1 5 3 + 3 + 4 + 2, ଏହାର ଅଙ୍କମାନଙ୍କର ସମଷ୍ଟି କ'ଣ ବାହାରିବ? 1 + 5 6, 6 + 3 9, 9 + 4 13 + 2 15। 15 ଆମର 3 ଦ୍ୱାରା ବିଭାଜ୍ୟ କି ନାହିଁ କହିଲ ଦେଖି? 15 ଆମର 3 ଦ୍ୱାରା ବିଭାଜ୍ୟ, କାରଣ ହଁ ନା ନାହିଁ? ତ ଏଇ ସଂଖ୍ୟାଟି ଆମର 3 ଦ୍ୱାରା ବିଭାଜ୍ୟ ବୋଲି ଆମେ କହିପାରିବା। ସେହିପରି ଏଇଠି ଦିଆହେଇଛି 30,000। 30,000 ଆମର 3 ଦ୍ୱାରା ବିଭାଜ୍ୟ କି ନାହିଁ କହିଲ ଦେଖି? 30,000 ଆମର 3 ଦ୍ୱାରା ବିଭାଜ୍ୟ, କାରଣ ପାଇଁ 3 ଯୋଗ 3 0 ଯୋଗ 0 ଯୋଗ 0 ଯୋଗ 0। ତ ଏହାର ଅଙ୍କମାନଙ୍କର ସମଷ୍ଟି କ'ଣ ବାହାରୁଛି? 3 3 3 ଦ୍ୱାରା ବିଭାଜ୍ୟ। ତ ଆମେ ଏହାକୁ 3 ଦ୍ୱାରା ବିଭାଜ୍ୟ ବୋଲି କହିପାରିବା। ସେପରି ଏଇ ସଂଖ୍ୟାଟି ନିଜେ କରିକି ଦେଖିଲ। ଏବେ ଆମେ 4 ଦ୍ୱାରା ବିଭାଜ୍ୟର ନିୟମ ଦେଖିବା। ପିଲାମାନେ, ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନରେ ଥିବା ଅଙ୍କ ଗୁଡ଼ିକ ନେଇ ଗଠିତ 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାକୁ ଆମେ 4 ଦ୍ୱାରା ବିଭାଜ୍ୟ ବୋଲି କହିଥାଉ। ଆମର ଏକକ ଘର କହିଲ ଦେଖି, ଏକକ ଘର ଏଇଟା, ଦଶକ ଘର କୋଉଟା? ଦଶକ ଘର ଏଇଟା। କ'ଣ କୁହାହେଇଛି? ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାକୁ ଆମେ 4 ଦ୍ୱାରା ବିଭାଜ୍ୟ ବୋଲି କହିବା। ଦଶକ ଏକକ, ଏଇଠି 120ରେ ଦଶକ ଏକକ ଘର ସଂଖ୍ୟା କେତେ ଗଠିତ ହେଉଛି? 20 ଗଠିତ ହେଉଛି। 20 ଆମର 4 ଦ୍ୱାରା ବିଭାଜ୍ୟ କି ନାହିଁ? ହଁ, ତ ଆମେ 120କୁ 4 ଦ୍ୱାରା ବିଭାଜ୍ୟ ବୋଲି କହିପାରିବା। ସେହିପରି 125 ଦେଖ, ଏବେ ଦିଆହେଇଛି 125। 125 କ'ଣ ଆମ 4 ଦ୍ୱାରା, ଆମର ଦଶକ ଏକକ ଘର ନେଇକି କେତେ ସଂଖ୍ୟାଟି ଗଠିତ ହେଉଛି? 25 ହେଉଛି। 25 କ'ଣ 4 ଦ୍ୱାରା ବିଭାଜ୍ୟ କି? ନା, ତ ଆମେ ଏହାକୁ 4 ଦ୍ୱାରା ବିଭାଜ୍ୟ କହିପାରିବା ନାହିଁ। ସେପରି 310 ପିଲାମାନେ ଦିଆହେଇଛି। 310 ଆମର ଦଶକ ଏକକ ଘର ନେଇକି କେତେ ସଂଖ୍ୟା ହେଉଛି? 10 ହେଉଛି। 10 କ'ଣ 4 ଦ୍ୱାରା ବିଭାଜ୍ୟ? ନା, ଏଇଟା ବି ହେବନି। ତାପରେ ଏବେ ଦେଖ 312 ଦେଇଛି। 312 ଦଶକ ଏକକ ଘର ସଂଖ୍ୟା କେତେ? 12। ତ 12 ଆମର 4 ଦ୍ୱାରା ବିଭାଜ୍ୟ ହଁ କି ନାହିଁ? 4 3 12। ତ ଆମେ ଏଇ ସଂଖ୍ୟାଟିକୁ 312କୁ ଆମେ 4 ଦ୍ୱାରା ବିଭାଜ୍ୟ ବୋଲି କହିପାରିବା। କେମିତି ଆମେ ପରୀକ୍ଷା କରିବା? 312କୁ 4 ଦ୍ୱାରା ବିଭାଜ୍ୟ କରିବା। 4 7 28, କେତେ ବଳିଲା? 3 2, ତାପରେ 4 ଅଷ୍ଟା 32। ତ ଆମର ଭାଗଶେଷ କେତେ ରହିଲା? 0 ରହିଲା, ହଁ ନା ନାହିଁ? ଏବେ ନିଜେ ଆମେ ଯଦି ଏକକ ଆମର ଏକକ ଦଶକ ଘରେ ଯଦି 0 0 ଥିବ ମଧ୍ୟ, ଏକକ ଦଶକ ଘର ମିଶିକି ଯଦି 0 0 ହେଉଥିବ, ସେଇ ସଂଖ୍ୟା ମଧ୍ୟ 4 ଦ୍ୱାରା ବିଭାଜ୍ୟ। ଯେମିତିକି 300 ହେଲା, 500 ହେଲା, 8000 ହେଲା, ଅଧିକ ମାନେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ବା 3 ଅଙ୍କ ବିଶିଷ୍ଟ ସଂଖ୍ୟାରୁ ଅଧିକ ବଡ଼ ସଂଖ୍ୟା ବି ଯଦି ଏକ ଘରେ 0 0 ରହିଲା ହେଲେ ଆମେ ତାହା 4 ଦ୍ୱାରା ବିଭାଜ୍ୟ ବୋଲି କହିପାରିବା। ଠିକ୍ ଅଛି। ଏବେ ପିଲାମାନେ ଏକ ଦେଖ, 212ର ଦଶକ ସ୍ଥାନରେ ଆମର କ'ଣ ଅଛି? 1 ଅଛି। ଏକକ ସ୍ଥାନରେ କ'ଣ ଅଛି? 2 ଅଛି। ତ ଏହି ଦୁଇଟି ସ୍ଥାନର ଅଙ୍କ ଦୁଇଟି ଦ୍ୱାରା ଗଠିତ ସଂଖ୍ୟାଟି ହେଉଛି 12। ତ 12 ଆମର 4 ଦ୍ୱାରା ବିଭାଜ୍ୟ। ତେଣୁ 112କୁ ଆମେ 4 ଦ୍ୱାରା, 212କୁ ଆମେ 4 ଦ୍ୱାରା ବିଭାଜ୍ୟ ବୋଲି କହିପାରିବା। ଠିକ୍ ଅଛି। ସେହିପରି ତମର ଗୋଟେ ବଡ଼ ସଂଖ୍ୟାଟି ଦେଇଥିବ 56720। ଏହାକୁ ଆମେ 4 ଦ୍ୱାରା ବିଭାଜ୍ୟ ବୋଲି କହିପାରିବା କି ନାହିଁ? ଏହାକୁ ଆମେ 4 ଦ୍ୱାରା ବିଭାଜ୍ୟ ବୋଲି କହିପାରିବା, କାରଣ ଦଶକ ଏକକ ଘର ସଂଖ୍ୟା ମିଶିକି 20 ହେଉଛି। 20 ଆମର 4 ଦ୍ୱାରା ବିଭାଜ୍ୟ। ତ ଏହାକୁ ଆମେ 4 ଦ୍ୱାରା ବିଭାଜ୍ୟ ବୋଲି କହିପାରିବା। ବୁଝିହେଲା? ଏବେ ଆମେ 5 ଦ୍ୱାରା ବିଭାଜ୍ୟର ନିୟମ ଦେଖିବା। ଯେକୌଣସି ସଂଖ୍ୟାର ଏକକ ଘରେ 0 କିମ୍ବା 5 ଥାଏ, ତାହାକୁ ଆମେ 5 ଦ୍ୱାରା ବିଭାଜ୍ୟ ବୋଲି କହିଥାଉ। ଠିକ୍ ଅଛି। କୌଣସି ଘରରେ ଏକକ ଘରେ ଆମର 0 କିମ୍ବା 5 ଥିବ ହେଲେ ତାହାକୁ ଆମେ 5 ଦ୍ୱାରା ବିଭାଜ୍ୟ ବୋଲି କହିଥାଉ। ପିଲାମାନେ ଦେଖ, କୌଣସି ସଂଖ୍ୟାକୁ ଆମେ ଯଦି 5 ଦ୍ୱାରା ଗୁଣନ କରିବା, ତାର ଏକକ ଘରେ 5 ହିଁ ହେଇଥାଏ। ପିଲାମାନେ ଦେଖ, 5 ସହ ଆମେ 7କୁ ଗୁଣନ କରିବା, କେତେ ବାହାରେ ଆମର? 35। ଏକକ ଘରେ କେତେ ବାହାରୁଛି? 5। ସେହିପରି 5 ଗୁଣନ 15 କରିବା, କେତେ ବାହାରେ? 75। ତ ଏକକ ଘରେ କେତେ ଅଛି? 5 ବାହାରୁଛି। କୌଣସି ସଂଖ୍ୟାକୁ ତମେ ଯଦି 5 ଦ୍ୱାରା ଗୁଣନ କରିବ ମଧ୍ୟ ତାର ଏକକ ଘରେ 5 କିମ୍ବା 0 ହୋଇଥାଏ। ସେହିପରି କୌଣସି ସଂଖ୍ୟାର ଏକକ ଘରେ ଯଦି 0 କିମ୍ବା 5 ଥାଏ, ତାହା ଆମେ 5 ଦ୍ୱାରା ବିଭାଜ୍ୟ ବୋଲି କହିଥାଉ। ଠିକ୍ ଅଛି, 5 ଦ୍ୱାରା ବିଭାଜ୍ୟ ନିୟମ ବହୁତ ସହଜ। ଏବେ ଆମେ 6 ଦ୍ୱାରା ବିଭାଜ୍ୟ ନିୟମ ଦେଖିବା। ଯେକୌଣସି ସଂଖ୍ୟା ଉଭୟ 2 କିମ୍ବା 3 ଦ୍ୱାରା ବିଭାଜ୍ୟ ହେଇଥିଲେ ସେହି ସଂଖ୍ୟାକୁ ଆମେ 6 ଦ୍ୱାରା ବିଭାଜ୍ୟ ବୋଲି କହିଥାଉ। ମାନେ ଆମର 2ରେ ବି ବିଭାଜ୍ୟ ହେଉଥିବ, 3ରେ ବି ବିଭାଜ୍ୟ ହେଉଥିବ। 2ର ବିଭାଜିତ ନିୟମ କ'ଣ? ଏକକ ଘରେ ଯଦି 0, 2, 4, 4, 6 କିମ୍ବା 8 ଥିଲେ ଆମେ ତାହା 2 ଦ୍ୱାରା ବିଭାଜ୍ୟ ବୋଲି କହିଥାଉ, ନା ନାଇଁ? ଆଉ 3 ଦ୍ୱାରା ବିଭାଜ୍ୟର ନିୟମ କ'ଣ? କୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ, ତାହେଲେ ଆମେ ତାକୁ 3 ଦ୍ୱାରା ବିଭାଜ୍ୟ ବୋଲି କହିଥାଉ। ଏବେ ଆମେ ପରୀକ୍ଷା କରିବା। 3 6 4 3 2 ଦେଇଛି, ହେଲା 3 6 4 3 2। ତ ଆମର ଏକକ ଘରେ 2 ଅଛି, ତ ଏହା 2 ଦ୍ୱାରା ବିଭାଜ୍ୟ ବୋଲି ଆମେ କହିପାରିବା। ଏବେ ଆମେ 3 ଦ୍ୱାରା ବିଭାଜ୍ୟ କି ନାହିଁ ଦେଖିବା। 3 + 6 + 4 + 3 + 2 କରିବା। ଏହାର ଅଙ୍କମାନଙ୍କର ସମଷ୍ଟି କ'ଣ ହେବ? 3 + 6 = 9, 9 + 4 କେତେ? 9 + 4 ହେଲା 13, 13 + 6, 13 + 3 ହେଉଛି 16, + 2 ହେଲା 18। 18 ଆମର 3 ଦ୍ୱାରା ବିଭାଜ୍ୟ କି ନାହିଁ କହିଲ ପିଲାମାନେ? ଅଛି, ଆମ 3 ଦ୍ୱାରା ବିଭାଜ୍ୟ। ଏହା ଆମର 3 ଦ୍ୱାରା ବିଭାଜ୍ୟ। ତେବେ ଆମେ ଏଇ ସଂଖ୍ୟାଟିକୁ 6 ଦ୍ୱାରା ବିଭାଜ୍ୟ ବୋଲି କହିପାରିବା। ବୁଝିହେଲା? ଏବେ ଆମେ 8 ଦ୍ୱାରା ବିଭାଜ୍ୟର ନିୟମ ପଢ଼ିବା। ଯେଉଁ 4 ଅଙ୍କ ବା ତାଠାରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟା ଶତକ, ଦଶକ, ଏକକ ଘର, ଶତକ, ଦଶକ, ଏକକ ଘର ସଂଖ୍ୟା ଅଙ୍କ ଦ୍ୱାରା ଯଦି 8 ବିଭାଜ୍ୟ, ତେବେ ସେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ବୋଲି ଆମେ କହିପାରିବା। ଯେମିତି ପିଲାମାନେ ଆମେ 4 ଦ୍ୱାରା ବିଭାଜ୍ୟର ନିୟମ କ'ଣ ପଢ଼ିଥିଲେ? ଯଦି ଦଶକ ଆଉ ଏକକ ଘର ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେଲେ ଆମେ ସେଇ ସଂଖ୍ୟାଟିକୁ 4 ଦ୍ୱାରା ବିଭାଜ୍ୟ କହୁଥିଲେ। ସେହିପରି 8 ଦ୍ୱାରା ବିଭାଜ୍ୟ ନିୟମ ହେଲା ଯଦି ଶତକ, ଦଶକ ଓ ଏକକ ଘର ସଂଖ୍ୟା ଯଦି ଆମର 8 ଦ୍ୱାରା ବିଭାଜ୍ୟ, ତେବେ ଆମେ ସେଇ ସଂଖ୍ୟାଟିକୁ 8 ଦ୍ୱାରା ବିଭାଜ୍ୟ ବୋଲି କହିପାରିବା। ଆମର ଦେଖ 224 ଦେଇଛି। 224 ଆମର 8 ଦ୍ୱାରା ବିଭାଜ୍ୟ କି ନାହିଁ କେମିତି ଜାଣିବା? ଆମର ଭାଗଶେଷ 2 ବଳି ଯାଉଛି, ତ ଆମେ ଏହି ସଂଖ୍ୟାକୁ 8 ଦ୍ୱାରା ବିଭାଜ୍ୟ ନୁହେଁ ବୋଲି ଜାଣିବା, ହଁ ନା ନାହିଁ? ଏବେ ମୁଁ ମନେକର ଆଉ ଗୋଟେ ସଂଖ୍ୟା ନେଲି, 8 0 8 9 6 4 4 2 4 8 ନେଲି, ହେଲା। ଏବେ ଆମେ ଶତକ, ଦଶକ, ଏକକ ଘର ସଂଖ୍ୟା ଦେଖିବା। 2 4 8 ଆମର ମିଳୁଛି, ଏହାକୁ ଆମେ 8 ଦ୍ୱାରା ବିଭାଜ୍ୟ କରିବା। 2 3 8 3 24, 8 3 24, 0 ବଳିଲା, 8 ଓହ୍ଲେଇଲା, 8 1 8, 0 ହେଲା, 31 ହେଲା। ଆମର ଯଦି ଭାଗଶେଷ 0 ବଳିଯାଏ ତାହେଲେ ଆମେ ସେଇ ସଂଖ୍ୟାଟିକୁ 8 ଦ୍ୱାରା ବିଭାଜ୍ୟ ବୋଲି କହିବା। ତ ଏଇ ସଂଖ୍ୟାଟି ଆମର 8 ଦ୍ୱାରା ବିଭାଜ୍ୟ, ତାହେଲେ ଏଇ ହୋଲ୍ ସଂଖ୍ୟାଟି ଆମର 8 ଦ୍ୱାରା ବିଭାଜ୍ୟ ବୋଲି ଆମେ କହିବା। ଠିକ୍ ଅଛି, ଏଇଟା ଆମର 8 ଦ୍ୱାରା ବିଭାଜ୍ୟ ନୁହେଁ। ଏବେ ଆମେ 9 ଦ୍ୱାରା ବିଭାଜିତାର ନିୟମ ପଢ଼ିବା। ପିଲାମାନେ 9ର ଗୁଣିତକ ଗୁଡ଼ା କହିଲ ମୋତେ। 9ର ଗୁଣିତକ ଗୁଡ଼ା ହେଲା 9, 18, 27, 36, 45, 54 ଆଉ 63, ଏପରି ଅନେକ ମାନେ ଅସଂଖ୍ୟ ବିଭାଜିତ ତାର ଗୁଣିତକ ଗୁଡ଼ା ଅଛି। ସେଇଭଳି ସେଇ ପିଲାମାନେ ଏଇଠି ଦେଖ, ଏଇଠି ତମେ ମାନେ ସଂଖ୍ୟା ଗୁଡ଼ିକୁ ଲକ୍ଷ୍ୟ କର। ଦେଖ 9ର ଗୁଣିତକ ଗୁଡ଼ାକର ଅଙ୍କମାନଙ୍କର ସମଷ୍ଟି ଦେଖ, ସବୁ ଅଙ୍କମାନଙ୍କର ସମଷ୍ଟି 9 ହେଉଥିବ। 1 + 8 ଇକ୍ୱାଲ୍ ଟୁ କେତେ? 2 + 7 ଇକ୍ୱାଲ୍ ଟୁ ଆମର 9, 3 + 6 ଇକ୍ୱାଲ୍ ଟୁ ବି 9 ହେଉଛି, 4 + 5 ଇକ୍ୱାଲ୍ ଟୁ 9 ହେଉଛି। 9ଟା ତ 9 ହିଁ ହେବ ନା। ତାପରେ 5 + 4 ଇକ୍ୱାଲ୍ ଟୁ ବି 9 ହେଉଛି, ହଁ ନା ନାଇଁ? ସବୁ ସଂଖ୍ୟା ଆମେ ଦେଖ ଅଙ୍କମାନଙ୍କର ତାର ଗୁଣିତକ ଗୁଡ଼ାକର ଅଙ୍କମାନଙ୍କର ସମଷ୍ଟି 9 ହେଉଛି, ଯାହା ଆମେ 9 ଦ୍ୱାରା ବିଭାଜ୍ୟ ବୋଲି କହିବା। ସେହିପରି ଯଦି ତାର ଅଙ୍କମାନଙ୍କର ସମଷ୍ଟି ନ ହେଉଥିବ, ଅଙ୍କମାନଙ୍କର ସମଷ୍ଟି ଯଦି ନ ହେଉଥିବ, ତାହା ଆମେ 9 ଦ୍ୱାରା ବିଭାଜ୍ୟ ବୋଲି କହିପାରିବା।
ସେହିପରି ଏଇ ସଂଖ୍ୟାଟି ଦେଖ, 5211 ଦେଇଛି। ଏହାର ଅଙ୍କମାନଙ୍କର ସମଷ୍ଟି କ'ଣ ହେବ? 5 + 2 + 1 + 1। ତ ଏହାର ଅଙ୍କମାନଙ୍କର ସମଷ୍ଟି କେତେ ହେବ? 9। ଏହାକୁ ଆମେ 9 ଦ୍ୱାରା ବିଭାଜ୍ୟ ବୋଲି କହିପାରିବା। ଠିକ୍ ଅଛି। ଆମେ କ'ଣ ଶିଖିଲେ ଏଠି? ପ୍ରତ୍ୟେକ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ, ତେବେ ତାକୁ ଆମେ 9 ଦ୍ୱାରା ବିଭାଜ୍ୟ ବୋଲି କହିପାରିବା। 9 ଦ୍ୱାରା ବିଭାଜିତର ନିୟମ ଶିଖିଲ। ଏବେ ଆମେ ଲାଷ୍ଟ ଆମର ଅଛି 11। 11 ଦ୍ୱାରା ବିଭାଜିତର ନିୟମ ପଢ଼ିବା। ଯେଉଁ ସଂଖ୍ୟାର ଡାହାଣରୁ ଅଯୁଗ୍ମ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଓ ଯୁଗ୍ମ ସଂଖ୍ୟାମାନଙ୍କର ଅଙ୍କମାନଙ୍କର ସମଷ୍ଟିର ପାର୍ଥକ୍ୟ 0 କିମ୍ବା 11, 1, 0 ବା 11, ତେବେ ତାହା 11ର ଗୋଟେ ଗୁଣିତକ ବୋଲି କହିବା, ଯାହା 11 ଦ୍ୱାରା ବିଭାଜ୍ୟ। ଠିକ୍ ଅଛି। ଆମର ଡାହାଣରୁ ପିଲାମାନେ 241130 ଦେଇଛି। ଆମର କ'ଣ କୁହାହେଇଛି? ଡାହାଣରୁ ଅଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି। ଆମର ଏଇଠି ଅଯୁଗ୍ମ ସଂଖ୍ୟା କ'ଣ ଅଛି? 3 ଅଛି ଅଯୁଗ୍ମ ସଂଖ୍ୟା। ଡାହାଣରୁ ଅଯୁଗ୍ମ ସଂଖ୍ୟା 1 ଅଛି, ଅଯୁଗ୍ମ ସଂଖ୍ୟା 1 ଅଛି, 5 ଅଛି। ଆମେ କ'ଣ ପଢ଼ିଲେ? ଅଯୁଗ୍ମ ସ୍ଥାନରେ ଥିବା ସଂଖ୍ୟାମାନଙ୍କର ସମଷ୍ଟି। ଅଯୁଗ୍ମ ସ୍ଥାନରେ ପିଲାମାନେ ଆମର ଅଛି 0, 1, 5। ଆର ଅଙ୍କମାନଙ୍କର ସମଷ୍ଟି କ'ଣ ହେବ? 6 ହେବ। ସେହିପରି ଯୁଗ୍ମ ସ୍ଥାନରେ କ'ଣ କ'ଣ ଅଛି? 3 ଅଛି, 1 ଅଛି, 2 ଅଛି। ଏହାର ଅଙ୍କମାନଙ୍କର ସମଷ୍ଟି କ'ଣ ହେବ? 3 + 1 + 2। 3 + 1 + 2। ଏହାର ଅଙ୍କମାନଙ୍କର ସମଷ୍ଟି କ'ଣ ହେବ? 6 ହେବ। ଏମାନଙ୍କର ଆମେ ଏବେ ପାର୍ଥକ୍ୟ 6 ମାଇନସ୍ 6 ପିଲାମାନେ ଆମର କ'ଣ ହେବ? 6 ମାଇନସ୍ 6 ଆମର 0 ହେଲା। ଯଦି ଆମକୁ କ'ଣ କୁହାଯାଇଛି, ଯଦି 0 ବା 11 ସହ 11 ଦ୍ୱାରା ଯଦି ବିଭାଜ୍ୟ ହେବ, ତାହେଲେ ସେ ସଂଖ୍ୟାଟିକୁ ଆମେ 11 ଦ୍ୱାରା ବିଭାଜ୍ୟ ବୋଲି କହିବା। ତେବେ ଆମେ ଏଇ ସଂଖ୍ୟାଟି ପାଇଲେ 11 ଦ୍ୱାରା ବିଭାଜ୍ୟ ବୋଲି। ଏବେ ଆମେ ଦେଖିବା 61801। 61801 ଅଯୁଗ୍ମ ସଂଖ୍ୟା ସ୍ଥାନରେ ଥିବା ସଂଖ୍ୟାମାନଙ୍କର ସମଷ୍ଟି ଆମେ କରିବା। ପ୍ରଥମେ 1 ଅଛି, ପ୍ରଥମେ 1 ଅଛି, ତାପରେ 8 ଅଛି, ତାପରେ 6 ଅଛି। ପ୍ରଥମେ 1 + 8 + 6 କରିବା। ଏହାର ସମଷ୍ଟି କେତେ ହେବ ପିଲାମାନେ? 15 ହେବ, ହଁ ନା ନାହିଁ? 15 ହେଲା। ତାପରେ ଯୁଗ୍ମ ସଂଖ୍ୟାର ସମଷ୍ଟି ବାହାର କରିବା। 0 ଆଉ 1 ଅଛି, ହଁ ନା ନାହିଁ? 0 ଆଉ 1 ଅଛି, 1 ହେଲା। ଆମେ ଏବେ ଏହାର ପାର୍ଥକ୍ୟ ବାହାର କରିବା। ପାର୍ଥକ୍ୟ ହେଉଛି ଆମର 14, ଯେଉଁଟାକି ଆମର 11 ଦ୍ୱାରା ବିଭାଜିତ ନୁହେଁ। ବୁଝିପାରିଲ? ଏବେ 308 ଅଛି ପିଲାମାନେ, 308 ଏଇ ସଂଖ୍ୟାଟି ଅଛି 308। ଏହାର ଅଯୁଗ୍ମ ସଂଖ୍ୟା ମାନଙ୍କର ସମଷ୍ଟି କେତେ? 3 + 8 = 11। ଯୁଗ୍ମ ସଂଖ୍ୟାରେ 0 ଅଛି, ତ 0, 11ରୁ 0 ଗଲେ ଆମର କେତେ? 11। ତ 11 ଏଇ ସଂଖ୍ୟାଟି ଆମର 11 ଦ୍ୱାରା ବିଭାଜ୍ୟ ବୋଲି ଆମେ କହିବା। ଏହାକୁ ଆମେ ଦେଖିବା, ପରୀକ୍ଷା କରି ଦେଖିବା 11 ଦ୍ୱାରା ବିଭାଜ୍ୟ କି ନାହିଁ। 11 ଦୁଗୁଣେ 22, 8 ବାଜିଲା, 8 ହେଲା, 11 ଅଷ୍ଟା 88 ଇକ୍ୱାଲ୍ ଟୁ 0 ହେଲା କି ନାହିଁ? 11 ଦ୍ୱାରା ବିଭାଜ୍ୟ। ଆମେ ଶିଖିଲେ 2 ଦ୍ୱାରା ବିଭାଜ୍ୟ ନିୟମ, 3 ଦ୍ୱାରା ବିଭାଜ୍ୟ ନିୟମ, 4 ଦ୍ୱାରା ବିଭାଜ୍ୟ ନିୟମ, 5 ଦ୍ୱାରା ବିଭାଜ୍ୟ ନିୟମ, 6 ଦ୍ୱାରା, 9 ଦ୍ୱାରା, 8 ଦ୍ୱାରା, 9 ଦ୍ୱାରା, 11 ଦ୍ୱାରା, ହଁ ନା ନାହିଁ? ସବୁ ଶିଖିଲେ। ଏବେ ଆମେ ଗୁଣନୀୟକ ଗୁଣିତକ ଶିଖିବା। ପିଲାମାନେ, ଗୁଣନୀୟକ କାହାକୁ କୁହାଯାଏ? କୌଣସି ସଂଖ୍ୟା ମନେକର 12 ଦିଆହେଇଛି ତମର, ଗୋଟେ ଗୁଣ 12ର ଗୁଣନୀୟକ ଗୁଡ଼ିକ ବାହାର କର କୁହାଯାଇଥିବ। ତାହେଲେ ପ୍ରଥମେ ସବୁଠାରୁ ଆମର ସାନ ଗୁଣନୀୟକ ସଂଖ୍ୟା ହେଉଛି 1। ସବୁ ସଂଖ୍ୟାର ସବୁଠାରୁ କ୍ଷୁଦ୍ରତମ ଗୁଣନୀୟକ ସଂଖ୍ୟା ହେଉଛି 1, ହଁ ନା ନାହିଁ? ସେହିପରି ତମକୁ କୌଣସି ବି ସଂଖ୍ୟାର ଗୁଣନୀୟକ, ତମକୁ ମନେକର 24ର ଗୁଣନୀୟକ ବାହାର କରିବାକୁ କହିଥିବ। 24ର ଗୁଣନୀୟକ ଆମେ ପ୍ରଥମେ 1 ଲେଖିବା, ହଁ ନା ନାହିଁ? 1, ତାପରେ 2, 3 ବି ହେବ, କ'ଣ ହେବ? 3 ହେବ, ତାପରେ 6 ହେବ, 6 ହେବ ନା ନାହିଁ? ତାପରେ କ'ଣ ହେବ କୁହ? 8 ହେବ, ହଁ ନା ନାହିଁ? ତାପରେ କ'ଣ ହେବ? 12 ହେବ। ତାପରେ କେତେ କ'ଣ ହେବ? 24 ହେବ। କୌଣସି ଦେଖ, ଆମ 12ର ଗୁଣନୀୟକ ଗୁଡ଼ିକ 1 ହେଲା, 2 ହେଲା, 3 ହେଲା, 4 ହେଲା, 6 ହେଲା, 2 ହେଲା। ସବୁଠାରୁ କ୍ଷୁଦ୍ରତମ ଗୁଣନୀୟକ ସଂଖ୍ୟାଟି ହେଉଛି 1 ଆଉ ସବୁଠାରୁ ବୃହତ୍ତମ ଗୁଣନୀୟକ ସଂଖ୍ୟାଟି ହେଉଛି ନିଜେ। ଯେଉଁ ସଂଖ୍ୟାଟିର ଆମେ ଗୁଣନୀୟକ ବାହାର କରିବାକୁ କହିଥିବା, ସେଇ ସଂଖ୍ୟାଟି ନିଜେ ହେଉଛି ନିଜର ବୃହତ୍ତମ ଗୁଣନୀୟକ ସଂଖ୍ୟା।
ବୁଝିହେଲା? ଏବେ ସେହିପରି 18ର ଗୁଣନୀୟକ ସଂଖ୍ୟା କହିଲ ପିଲାମାନେ, 18ର ସବୁଠାରୁ କ୍ଷୁଦ୍ରତମ କେତେ? 1 ହେଲା। 1, ତାପରେ 2, ତାପରେ 3, ତାପରେ 6, ତାପରେ 9, ତାପରେ 18। ଏବେ ଆମେ ଏମାନଙ୍କ ମଧ୍ୟରେ ସାଧାରଣ ଗୁଣନୀୟକ ବାହାର କରିବା। ତମକୁ କୁହାଯାଇଥିବ 12 ଓ 18 ମଧ୍ୟରେ ସାଧାରଣ ଗୁଣନୀୟକ ବାହାର କର। ତାହେଲେ ଆମ ସାଧାରଣ ସଂଖ୍ୟା ଗୁଡ଼ିକ କ'ଣ କ'ଣ ଅଛି ଦେଖିଲ? 1 2 3, 1 2 3, ଏଇଠି ବି 1 2 3 ଅଛି। ତେବେ ଆମେ 12 ଓ 18ର ସାଧାରଣ ଗୁଣନୀୟକ 1 2 3 ବୋଲି କହିପାରିବା। ଠିକ୍ ଅଛି। ଏବେ ପିଲାମାନେ ମୋତେ କୁହ, 8 ଓ 9ର ସାଧାରଣ ଗୁଣନୀୟକ କ'ଣ କ'ଣ? 8ର ଗୁଣନୀୟକ ହେଲା 1 2 4 8, ହଁ ନା ନାଇଁ? ସେପରି 9ର ଗୁଣନୀୟକ ହେଲା 1 3 9। ଏମାନଙ୍କର ସାଧାରଣ ଗୁଣନୀୟକ ହେଉଛି 1, ହଁ ନା ନାଇଁ? ତେବେ ଏପରି ଯୋଡ଼ିକୁ ଆମେ ପରସ୍ପର ମୌଳିକ ସଂଖ୍ୟା ବୋଲି କହିଥାଉ। ମାନେ 8 ଆଉ 9, ମାନେ 8 ଆଉ 9, 8 ଓ 9 ହେଲେ ଆମର ପରସ୍ପର ମୌଳିକ ସଂଖ୍ୟା ହେଲା। ଆମେ ଜାଣିଲେ କାହାକୁ ଗୁଣନୀୟକ କୁହାଯାଏ, ହଁ ନା ନାଇଁ? ଏବେ ମୋତେ ଗୁଣିତକ କୁହ ପିଲାମାନେ, ଗୁଣିତକ କାହାକୁ କୁହାଯାଏ? କୌଣସି ସଂଖ୍ୟାର ଗୁଣିତକ ବାହାର କର କୁହାଯାଇଥିବ ତମକୁ। 2ର ଗୁଣିତକ ବାହାର କର। 2ର ଗୁଣିତକ ଆମେ କେତେ ବାହାର କରିବା? 2ର ଗୁଣିତକ 2, ତାପରେ 4, ତାପରେ 8, ତାପରେ କ'ଣ 10, ତାପରେ 12, ତାପରେ 14, ତାପରେ 16। ଅସଂଖ୍ୟ ମାନେ ଅସଂଖ୍ୟ ସଂଖ୍ୟକ ଆମେ ଗୁଣିତକ ପାଇଥାଉ। କୌଣସି ସଂଖ୍ୟାର ଗୁଣିତକ ର ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ହେଉଛି ନିଜେ, ଆଉ ତାର ବୃହତ୍ତମ ସଂଖ୍ୟା ନାହିଁ, ତାର ବୃହତ୍ତମ ଅସଂଖ୍ୟ ଆମେ ଗୁଣିତକ ପାଇଥାଉ କୌଣସି ସଂଖ୍ୟାର। ଏବେ ଆମେ ମୌଳିକ ସଂଖ୍ୟା ଚିହ୍ନିବା। ପିଲାମାନେ, କୌଣସି ଯଦି ଗୋଟିଏ ସଂଖ୍ୟାର କେବଳ ମାତ୍ର ଦୁଇଟି ଗୁଣନୀୟକ ଥିବ, ତେବେ ସେଇ ସଂଖ୍ୟାଟିକୁ ଆମେ ମୌଳିକ ସଂଖ୍ୟା ବୋଲି କହିଥାଉ। ଯେମିତି ଆମର 5ର ଅଛି, 5ର ଆମର ଗୁଣନୀୟକ ବାହାର କର ତମକୁ କୁହାଯାଇଥିବ। ହେଲେ 5ର ଗୁଣନୀୟକ କେତେ? 1 ଆଉ 1 ଓ 5 ହେବ, ହଁ ନା ନାଇଁ? ସେପରି 7ର ଗୁଣନୀୟକ କୁହାଯାଇଥିବ, 7ର ଗୁଣନୀୟକ କ'ଣ ହେବ? 7 ଓ 1 ଓ 7। ଏମାନଙ୍କର ଗୁଣନୀୟକ ମାତ୍ର ଦୁଇଟି। ସେପରି 11, ହଁ ନା ନାଇଁ? 11ର କେତେ? 1 ଗୁଣନ 11, ହଁ ନା ନାଇଁ? 1 ଗୁଣନ 11 ତାର ଗୁଣନୀୟକ ଗୁଡ଼ାକ। ଏହିଭଳି କେବଳ ଦୁଇଟି ମାତ୍ର ଗୁଣନୀୟକ ଥିବା ସଂଖ୍ୟାକୁ ଆମେ ମୌଳିକ ସଂଖ୍ୟା ବୋଲି କହିଥାଉ। ହେଲା। ସେହିପରି ତମେ ବହୁତ ସଂଖ୍ୟା, ଆମେ ମୌଳିକ ସଂଖ୍ୟା 1ରୁ 100 ପର୍ଯ୍ୟନ୍ତ ମୌଳିକ ସଂଖ୍ୟା ତମେ ନିଜେ ବାହାର କରିକି ଦେଖିବ। ଠିକ୍ ଅଛି। ଏବେ ଆମେ ଯୌଗିକ ସଂଖ୍ୟା ଦେଖିବା। ଯେଉଁ ସଂଖ୍ୟାମାନଙ୍କର ଦୁଇଟିରୁ ଅଧିକ ଗୁଣନୀୟକ ଥାଏ, ତାହାକୁ ଆମେ ଯୌଗିକ ସଂଖ୍ୟା ବୋଲି କହିଥାଉ। ଯେପରିକି 2ରୁ ଅଧିକ ଗୁଣନୀୟକ ସଂଖ୍ୟା ଥିବ, ଯେପରିକି 15, 15ର ଅଧିକ ଗୁଣନୀୟ, 15ର ଗୁଣନୀୟକ ସଂଖ୍ୟା ଗୁଡ଼ା କ'ଣ ହେବ? 1, 3, 5, 15, ହଁ ନା ନାଇଁ? ପିଲାମାନେ, ଆମେ ଏଇ ଯେଉଁ ମୌଳିକ ସଂଖ୍ୟା ପଢ଼ିଲେ, ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା ତମକୁ ଯଦି ପଚରାଯିବ, ତାହା କ'ଣ ହେବ? କ୍ଷୁଦ୍ରତମ ଯୁଗ୍ମ ମୌଳିକ ସଂଖ୍ୟା। ଏବେ କହିଲ 2ର ମୌଳିକ ସଂଖ୍ୟା କେତେ କେତେ? 1 ଆଉ 2, 1 ଓ 2 ହେବ କି ନାହିଁ? ଏହା ହେଉଛି ଆମର ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା, କ୍ଷୁଦ୍ରତମ ଯୁଗ୍ମ ମୌଳିକ ସଂଖ୍ୟା। 1 1 ହେଉଛି 1 ଓ 1। ଏହା ହେଉଛି 1 ହେଉଛି ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା ଆଉ 2 ହେଉଛି ସବୁଠାରୁ କ୍ଷୁଦ୍ରତମ ଯୁଗ୍ମ ମୌଳିକ ସଂଖ୍ୟା। ବୁଝିହେଲା? ଏବେ ଆମେ ଯୌଗିକ ସଂଖ୍ୟା ପଢ଼ିଲେ। ଯୌଗିକ ସଂଖ୍ୟା କାହାକୁ କୁହାଯାଏ? ଯାହାର ଦୁଇଟିରୁ ଅଧିକ ମୌଳିକ ଅଧିକ ଗୁଣନୀୟକ ସଂଖ୍ୟା ଥିବ, ତାହେଲେ ଆମେ ତାକୁ ଯୌଗିକ ସଂଖ୍ୟା ବୋଲି କହିଥାଉ। ମୋତେ ଆଶା ଅଛି ତମେ ସମସ୍ତେ ଏଇ କ୍ଲାସଟିକୁ ବୁଝିପାରିଥିବ। 2 ଦ୍ୱାରା 4, 2 ଦ୍ୱାରା 3 ଦ୍ୱାରା 4 ଦ୍ୱାରା 6 ଦ୍ୱାରା 5 ଦ୍ୱାରା 6 ଦ୍ୱାରା 8, 9, 11 ଦ୍ୱାରା ବିଭାଜିତାର ନିୟମ, କାହାକୁ ଗୁଣନୀୟକ, କାହାକୁ ଗୁଣିତକ, କାହାକୁ ମୌଳିକ ସଂଖ୍ୟା, କାହାକୁ ଯୌଗିକ ସଂଖ୍ୟା ବୋଲି କୁହାଯାଇଥାଏ। ଠିକ୍ ଅଛି, ଧନ୍ୟବାଦ।